ନମସ୍କାର, ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କିଚେନ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଘରେ କେମିତି ପରଫେକ୍ଟ ଚିକେନ୍ ଦମ ବିରିୟାନି ବନେଇ ପାରିବା, ସେଇଟା ମୁଁ ଶିଖେଇବି। ମାତ୍ର 5 ମିନିଟ୍ରେ ଆପଣମାନଙ୍କୁ ଶିଖେଇବି, ସେ ବି ପ୍ରେସର କୁକର୍ରେ। କିଛି ବି ଏଥିରେ ମୁଁ କିଛି ବି ସ୍ପେଶାଲ୍ ମସଲା ପକାଇବିନି, ଯେଉଁଟାକି ଆମ କିଚେନ୍ରେ ଆଭେଲେବୁଲ୍ ନଥିବ। ଯଦି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆମେ ବିରିୟାନୀ ବନେଇବାର ପ୍ରୋସେସିଂ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ରେ କିଛି ପାଣି ନେଇଛି ଏବଂ ସେଥିରେ ଲୁଣ ଦେଇଛି ଆଉ ଗୋଟେ ଚାମଚ ତେଲ ଦେଇଛି। ତେଲ ଦେବା ଦ୍ୱାରା ଚାଉଳ ଆଉ ଯାଉ ହେବନି, ଗୋଟେ ଗୋଟେ ହେଇକି ରହିବ। ଏବେ ସେଥି ଗରମ ମସଲା ଦେଇକି ପାଣିକି ଭଲ ଭାବେ ଫୁଟାଇବା। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ଏବେ ମୁଁ 500 ଗ୍ରାମ ଚାଉଳ ଆଡ଼୍ କରିଛି। ଚାଉଳକୁ କିଛି ସମୟ ଫୁଟାଇଲା ପରେ, 80% କୁକ୍ ହେଇଗଲା ପରେ ଆମେ ୟାକୁ ଛାଣିଦେବା। ଏବେ ସେଇ ପ୍ରେସର କୁକର୍ରେ ମୁଁ କିଛି ରିଫାଇନ୍ ତେଲ ନେଇଛି। ମୁଁ 5ରୁ 6ଟା ପିଆଜକୁ କାଟିକି ଏମିତି ଆଡ଼୍ କରିଛି। ପିଆଜକୁ ଭାଜିବା। ଦେଖନ୍ତୁ, ଆମ ପିଆଜ ବି ଭଲସେ ଭାଜି ହେଇଗଲାଣି 5ରୁ 7 ମିନିଟ୍ ଭିତରେ। ଏବେ ପିଆଜକୁ ଗୋଟେ ପ୍ଲେଟ୍କୁ ଆମେ ସବୁ କାଢ଼ିଦେବା। ଏବେ ସେଇଥିରେ ମୁଁ ଆଉ କିଛି ସୋରିଷ ତେଲ ଦେଇଛି। ତେଲ ଗରମ ହେଲେ ଏବେ ଆମେ ସେଥିରେ ଡାଲଚିନି ଦେବା ଆଉ ଅଦା ରସୁଣର ପେଷ୍ଟ 2 ଚାମଚ ଦେବା। ସେସବୁକୁ ତେଲରେ ଭଲସେ କୁକ୍ କରିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଆମେ ସେଥିରେ ହାଫ୍ ଚାମଚ ଲୁଣ ଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା ଆଉ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେବା ଆଉ ହାଫ୍ ଚାମଚ ଚିକେନ୍ ମସଲା ଦେବା। ଏସବୁ ମସଲାକୁ ଅଦା ରସୁଣ ପେଷ୍ଟ ସାଥିରେ ଭଲ ଭାବେ ମିଶାଇ ଦେବା। କିଛି ସମୟ ମିଶାଇଲା ପରେ ଆମେ ସେଥିରେ ଟମାଟୋ କିଛି ଆଡ଼୍ କରିବା। ଟମାଟୋ ଆଡ଼୍ କରିସାରିଲେଣି। ଏବେ ଆମେ ଟମାଟୋ ଆଉ ମସଲାକୁ ଭଲସେ କୁକ୍ କରିବା। ଦେଖନ୍ତୁ, ଆମ ଟମାଟୋ ବି ଭଲସେ କୁକ୍ ହେଇଗଲାଣି। ଏବେ ଆମେ ସେଥିରେ ଚିକେନ୍, ମୁଁ 700 ଗ୍ରାମ ନେଇଛି, ଚିକେନ୍ ଆଡ଼୍ କରିବା ଆଉ ଚିକେନକୁ ଭଲ ଭାବେ କଷିବା। ଦେଖନ୍ତୁ, ଆମ ଚିକେନ୍ ବି ଆସ୍ତେ ଆସ୍ତେ କଷି ହେଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। 30 ମିନିଟ୍ କଷିବା ଭିତରେ ଆମ ଚିକେନଟି ଭଲ ଭାବେ ସିଝିଯିବ ଆଉ ବି କଷି ହେଇଯିବ। ଦେଖନ୍ତୁ, ଭଲସେ ବି ସିଝିଗଲାଣି ଚିକେନ୍। ଆମେ ଫାଷ୍ଟ ଚେକ୍ କରିଦେବା ଚିକେନ୍ ସିଝିଛି କି ନାହିଁ। ଦେଖନ୍ତୁ, ଚିକେନ୍ ବି ଅଲଗା ଅଲଗା ହେଇଯାଉଛି। ଏବେ ଆମେ କିଛି ଚିକେନକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ିଦେବା ଲେୟାରିଂ କରିବା ପାଇଁ। ମୁଁ ଅଳ୍ପ କିଛି ଚିକେନ୍ କାଢ଼ି ନେଇଯାଇଛି ଆଉ ଯେଉଁ ତଳେ ଯେଉଁ ଚିକେନ୍ ଥିଲା, ସେସବୁକୁ ଏମିତି ସାଇଜ୍ କରି ରଖିଦେଇଛି। ଏବେ ସେଥିରେ ଆମେ ଯେଉଁ ଚାଉଳକୁ ଛାଣିକି ରଖିଥିଲେ, ସେସବୁକୁ ଆଡ଼୍ କରିବା। ଚାଉଳ କିଛି ଆଡ଼୍ କରିସାରିଲା ପରେ ସେଥିରେ ଆମେ ଅଳ୍ପ ଧନିଆ ପତ୍ର ଦେବା ଆଉ 2ଟା କଞ୍ଚା ଲଙ୍କା ଦେବା ଆଉ ଫୁଡ଼୍ କଲର୍ ଆପଣ ଅପସନାଲ୍ ଅଛି, ଆପଣ ଇଚ୍ଛା ହେଲେ ଦେବେ, ନାହିଁ ତ ଚଳିବ ବି। କିଛି ଫୁଡ଼୍ କଲର୍ ଦେବା। ଆଉ ମୁଁ କେଶର ଆଉ କ୍ଷୀରକୁ ଏମିତି ଭିଜେଇକି ରଖିଥିଲି, ଏବେ ସେସବୁକୁ ଆଡ଼୍ କରିବା। ଏବେ କେଉଡ଼ା ୱାଟର୍ ଆଡ଼୍ କରିବା। ଏଇଟା ବି ଅପସନାଲ୍, ଆପଣମାନଙ୍କର ପାଖରେ ଥିଲେ ଆଡ଼୍ କରିବେ, ନାହିଁ ତ ଆଡ଼୍ କରିବେନି। ଏବେ ଆମେ ଭଜା ପିଆଜକୁ ମଧ୍ୟ ଆଡ଼୍ କରିବା। ଏବେ ମୁଁ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିଛି, ସେସବୁକୁ ଆଡ଼୍ କରିଦେବା ଆଉ ସେକେଣ୍ଡ ଲେୟାରିଂ ଦେବା। ଆମେ ଯେଉଁ ଚିକେନକୁ କାଢ଼ିକି ରଖିଥିଲେ, ସେସବୁକୁ ଆଡ଼୍ କରିଦେବା। ଆଉ ସାଇଜ୍ ଟିକେ କରିଦେବା ଭଲସେ। ଏବେ ଆଉ ତା ଉପରେ ଯେଉଁ ଚାଉଳ ବାକି ଥିଲା, ସେସବୁକୁ ଆଡ଼୍ କରିଦେବା। ଚାଉଳ ଆଡ଼୍ କରିସାରିଲାଣି। ଏବେ ସେଇ ପ୍ରୋସେସିଂ, କଲର୍ ଆଡ଼୍ କରିବା, କେଶର ଆଉ କ୍ଷୀରର ମିକ୍ସକୁ ଆଡ଼୍ କରିବା ଆଉ କିଛି ଡ୍ରାଏ ଫ୍ରାଏଡ଼୍ ଓନିଅନ୍ ଆଡ଼୍ କରିଦେବା ଆଉ ଚିକେନ୍ ବିରିୟାନୀ ମସଲା ଆଡ଼୍ କରିବା। ବେଶୀ ଚିକେନ୍ ବିରିୟାନୀ ମସଲା ଆଡ଼୍ କରିବାନି, ଯାହାଫଳରେ ବହୁତ ଅଧିକ ଷ୍ଟ୍ରଙ୍ଗ ଫ୍ଲେଭର୍ ହେଇଯିବ। ଆଉ ପିଆଜ ବି ଆଡ଼୍ କରିବା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଡ଼୍ କରିକି ପ୍ରେସର କୁକର୍କୁ ବନ୍ଦ କରିକି ଆମେ 15ରୁ 17 ମିନିଟ୍ କୁକ୍ କରିବା। ଦେଖନ୍ତୁ, ତା ଭିତରେ ମୁଁ ରାଇତା ବି ତିଆରି କରିନେଇଛି। ଆପଣମାନେ ଅପସନାଲ୍, ଚାହିଁଲେ ବି କରିପାରିବେ, ନାହିଁ ତ ନାହିଁ। ଏବେ ଦେଖନ୍ତୁ, 15ରୁ 17 ମିନିଟ୍ ହେବା ପରେ ଆମ ବିରିୟାନୀ ଭଲସେ କୁକ୍ ହେଇଯାଇଛି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, କେତେ ଚାଉଳ ପୁରା ଗୋଟା ଗୋଟା ହେଇକି ଅଛି, ପୁରା ଖିଲା ଖିଲା ହେଇକି ଅଛି। ପ୍ରେସର କୁକରରେ କିଛି ବି ତଳେ ବି ଲାଗିନଥିଲା ବି। ବାସ୍, ଚାଉଳକୁ 80% ଆମେ କୁକ୍ କରିବା, ତା ଫଳରେ ଚାଉଳ ବି ଖିଲା ଖିଲା ହେଇକି ରହିବ। ଦେଖନ୍ତୁ, କେତେ ବଢ଼ିଆ ସେ ବିରିୟାନୀ ହେଇଛି। ଏମିତି ଘରେ ନିଶ୍ଚିନ୍ତ ବନାନ୍ତୁ, ପ୍ରେସର କୁକରରେ ବି ବିରିୟାନୀ ହେଇପାରିବ। ଆଉ ଚିକେନ୍ ବି ବହୁତ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ବିରିୟାନୀ ମୋର ପ୍ରିପେୟାର ହେଇଯାଇଛି। ଆପଣ ଚାହିଁଲେ ପିଆଜର ସାଲାଡ଼ ବି କରିକି ଖାଇପାରିବେ, ଏଇଟା ଅପସନାଲ୍ ଅଛି। ଦେଖନ୍ତୁ, ବିରିୟାନୀ କେତେ ଟେମ୍ପଟିଂ ଦେଖାହେଉଛି। Thank you.